ବହୁଚର୍ଚ୍ଚିତ ଦେବଗଡ଼ ଜଘନ୍ୟ ହତ୍ୟାକାଣ୍ଡ ମାମଲା, ଅଭିଯୁକ୍ତ ପ୍ରେମିକ ସହ ତାଙ୍କର ସହଯୋଗୀ ହେଲେ ଗିରଫ। ତେବେ ରୀତା ସାହୁ ହତ୍ୟା ମାମଲାରେ ପୁଲିସ ଏବେ ଦୁଇ ଜଣଙ୍କୁ ନିଜ ହେଫାଜତରେ ନେଇଛି। ଏହା ସହ କ୍ରାଇମ ସିନ୍ର ରିକ୍ରିଏସନ ବି କରିଛି। ଗତ ମଙ୍ଗଳବାର ରାତିରେ ଦେବଗଡ଼ ପୌରାଞ୍ଚଳ ପ୍ରଧାନପାଟ ରାସ୍ତାରେ ବେସରକାରୀ ଫାଇନାନ୍ସ କମ୍ପାନୀରେ କାର୍ଯ୍ୟରତ ଜଣେ ଯୁବତୀକୁ ଜଘନ୍ୟ ଭାବେ ହତ୍ୟା କରାଯାଇଥିବା ବେଳେ 5 ଦିନ ପରେ ପୁଲିସ ଏହି ଘଟଣାର ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ପଣ୍ଡଲୋଇ ଗାଁରେ ଜଣେ ଯୁବକ ଓ ତାର ସାଥୀ ସମ୍ପୃକ୍ତି ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। ତେବେ ସମ୍ପୃକ୍ତ ଯୁବକଙ୍କର ପରିଚୟ ବନମାଳୀ ସାଣ୍ଡୁଙ୍କ ପୁଅ ଅଶ୍ୱିନୀ ସାଣ୍ଡୁ ଓ ତାର ସାଥୀ ସମ୍ବଲପୁର ଦାନିପାଲି ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଘଟଣାରେ ଦେବଗଡ଼ ଆଦର୍ଶ ଥାନା ଅଧିକାରୀ ସୁରେନ୍ଦ୍ର କୁମାର ନାୟକଙ୍କ ନେତୃତ୍ୱରେ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଦୁଇ ଜଣଙ୍କୁ ଅଲଗା ଅଲଗା ଜାଗାରୁ ଗିରଫ କରିବା ସହିତ ଅଧିକ ତଦନ୍ତ କରୁଥିବା ଦେବଗଡ଼ ପୁଲିସ କହିଛି। ସୂଚନା ଅନୁସାରେ, ମଙ୍ଗଳବାର ରାତି 11ଟାରେ ରୀତା ଅଫିସରୁ ଫେରିଥିବା ବେଳେ ଅଫିସ ଆଗରେ ଜଗିଥିବା ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଛୁରୀରେ ଭୁସିବା ସହ ପଥରରେ ଛେଚି ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ତେବେ ଏକତରଫା ପ୍ରେମ ପାଇଁ ରୀତାଙ୍କୁ ହତ୍ୟା କରାଯାଇଥିବା ସୂଚନା ରହିଛି। ସେପଟେ ଏହି ଘଟଣା ପରେ ସହରରେ କାର୍ଯ୍ୟରତ ମହିଳାମାନଙ୍କ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ବି ସୃଷ୍ଟି ହୋଇଛି। ବିଭିନ୍ନ ବେସରକାରୀ ସଂସ୍ଥାରେ ଚାକିରି କରୁଥିବା ମହିଳାମାନଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ କାମ କରାଉଥିବା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦେବଗଡ଼ କଂଗ୍ରେସ ଓ ମହିଳା ସଂଗଠନର ମହିଳାମାନେ ଏସ୍ପି ଅଫିସ ଘେରାଉ କରି ଏକ ଦାବିପତ୍ର ବି ଦେଇଥିଲେ। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।